ଦାଣ୍ଡିମାଳ ସେବକ ସଂଘ ପାଚେରୀ ଶୁଭାରମ୍ଭ। ଆଜି ଦାଣ୍ଡିମାଳ ସେବକ ସଂଘ ତରଫରୁ ଏକାମ୍ର ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ଅନୁଦାନ ପାଣ୍ଠିରୁ ପାଚେରୀ କାର୍ଯ୍ୟ ଶୁଭାରମ୍ଭରେ ଦାଣ୍ଡିମାଳ ସେବକ ସଂଘର ସଭାପତି ପ୍ରକାଶ କୁମାର ନାୟକ, ସାଧାରଣ ସମ୍ପାଦକ ସୁରେଶ ଚନ୍ଦ୍ର ନାୟକ, ସୁଶାନ୍ତ ନାୟକ, ବସନ୍ତ ନାୟକ, ସୁଜନ ନାୟକ, ଦିବାକର ନାୟକ, ରମେଶ ନାୟକ, ଚନ୍ଦୁ ନାୟକ, ଚେୟାରମ୍ୟାନ୍ ଛବିନ୍ଦ୍ର ନାୟକ, ପୂର୍ବତନ ସଭାପତି ଗୋପାଳ ଚନ୍ଦ୍ର ନାୟକ, ଗନ୍ଧର୍ବ ନାୟକ ଓ ନିର୍ବାଚନ ଅଧିକାରୀ ଯୋଗଦାନ କରିଥିଲେ। ଏହି ପାଚେରୀ ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ ହୋଇଥିବାରୁ ସମସ୍ତେ ଆନନ୍ଦ ପ୍ରକଟ କରିଥିଲେ ଆଉ ସେଥିପାଇଁ ଏକାମ୍ର ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଦାଣ୍ଡିମାଳ ସେବକ ସଂଘର ସଭାପତି। ଆଜିର ଯେଉଁ ବୈଠକ କରାଯାଇଛି ଏବଂ ଆପଣମାନଙ୍କୁ ନିମନ୍ତ୍ରଣ କରିଛୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମେ ଦାଣ୍ଡିମାଳ ସେବକ ସଂଘ ତରଫରୁ ସାଧୁବାଦ ଜଣାଉଛୁ, ଯାହାଠି ଆମ ଗହଣେ ଆସି ଉପସ୍ଥିତ ଅଛନ୍ତି। ବିଶେଷ ଭାବରେ ଆମର ଆଲୋଚନା ଥିଲା ଆଜି, ଆମର ଦୀର୍ଘ ଦିନ ହେଲା କିଛି ଦିନ ଆମର ପାଚେରୀ ବ୍ୟବସ୍ଥା ହେଇନଥିଲା। ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଆମେ ତାଙ୍କଠୁ ସହଯୋଗ ପାଇଛୁ, ଅନୁଦାନ ପାଇଛୁ। ସେ ଅନୁଦାନ ମାଧ୍ୟମରେ ଆଜି ଏଠି ଶୁଭ ଉଦ୍ଘାଟନ କରାଯାଇଥିଲା। ତାପରେ ଏ କାର୍ଯ୍ୟ ଦ୍ୱିତୀୟତଃ ବିଶେଷ ଭାବରେ ବଡ଼ କାର୍ଯ୍ୟଟି ରହିଛି ଯେଉଁ ମେହନ୍ତର ଇସ୍ୟୁ ଉପରେ ଆଜିକି ଦୀର୍ଘ 20, 25, 30 ବର୍ଷ ଧରି ବହୁ ଆନ୍ଦୋଳନ ହୋଇଛି ଏବଂ ଆନ୍ଦୋଳନରେ ଆମେ ବି ତାଙ୍କ ସହିତ ସହଯୋଗ କରୁଛୁ, କିନ୍ତୁ ସେଥିରେ ସଫଳ ମିଳିନାହିଁ। ବଡ଼ ଦୁଃଖର ବିଷୟ। ସେଥିପାଇଁ ଆମେ ନିଶ୍ଚିତ ଭାବେ ଚିନ୍ତା କରୁଛୁ, ଆଗାମୀ ଏଇ କିଛି ଦିନ ଭିତରେ ଆମର ଯେ ମାନ୍ୟବର 5T ସଚିବ ଭି.କେ. ପାଣ୍ଡିଆନ ମହୋଦୟଙ୍କ ସାଥିରେ କଥାବାର୍ତ୍ତା ହେବ ଏବଂ ତାଙ୍କ ସାଥିରେ ଯେ ଯୋଗାଯୋଗ କରିବା ପାଇଁ ଆମେ ନିଷ୍ପତ୍ତି ନେଉଛୁ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ପାଣ୍ଡିଆନ ମହୋଦୟ ଆମ ବିଚାରକୁ ନେବେ ବୋଲି ନିଶ୍ଚିତ ଆଶା କରୁଛୁ। ସେଇଟା ତ ଠିକ୍ କଥା, କିନ୍ତୁ ସହରମାନଙ୍କର, ସହର ସବରମାନଙ୍କର ହେଇଗଲା, କିନ୍ତୁ ଆମର ଏ ମହନ୍ତମାନଙ୍କର ଇସ୍ୟୁ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ସେଥିପାଇଁ ଆମ ଏଇ ମେହନ୍ତର ସମାଜ ଯେଉଁ ଅଛନ୍ତି, ସେମାନେ ବହୁତ ଦୁଃଖିତ ଯେ ଯିଏକି ଆମେ ପ୍ରତ୍ୟେକ ଦେଶ ଓଡ଼ିଶାବାସୀଙ୍କର ଏ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ମୁଖ୍ୟ ସ୍ରୋତରେ ସାମିଲ ହେଉଛୁ, କିନ୍ତୁ ଆମ କଥା କେହି ବୁଝିପାରୁନାହାନ୍ତି। ସେଥିପାଇଁ ବହୁ ବାରମ୍ବାର ଏଠି ରାଲିଠୁ ଲଗେଇ ପ୍ରତିବାଦ ଜଣାଇଲା, ତଥାପି ସେ ଜାଣିପାରୁନାହାନ୍ତି। ଆଗାମୀ ପଦକ୍ଷେପ କିନ୍ତୁ ନିଶ୍ଚିତ ଭାବରେ ଆମେ ଆଶା ଅଛି ସରକାର ଆମ କଥା ଶୁଣିବେ। ତେଣୁ ସେଥିପାଇଁ ଆମେ ନିଶ୍ଚିତ ଭାବେ ତାଙ୍କ ପାଖରେ ଯୋଗାଯୋଗ କରିକି ତାଙ୍କ ପାଖକୁ ପହଞ୍ଚିବା ପାଇଁ ମୁଁ ନିବେଦନ ରଖିବି।